ଦୀର୍ଘଦିନ ହେବ ବ୍ରିଜଟି ମରାମତି ହୋଇନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା ଗାଁ। ଲଗାଣ ବର୍ଷାରେ ବ୍ରିଜଟି ଭୁଶୁଡି ପଡ଼ିଲା। ତୁରନ୍ତ ବ୍ରିଜଟିର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ହଁ ଆଜ୍ଞା, ଗତ କିଛିଦିନ ହେବ ଲଗାଣ ବର୍ଷାରେ ବନ୍ୟାଜଳ ପ୍ରବାହିତ ପରେ ଭୁଶୁଡି ପଡ଼ିଲା ବ୍ରିଜ, ଯାହାକୁ ନେଇ ସ୍ଥାନୀୟ ଲୋକ ଦାବି କରିଛନ୍ତି ବ୍ରିଜଟିର କାର୍ଯ୍ୟ କରିବା ପାଇଁ। ମିଳିଥିବା ସୂଚନା ଅନୁଯାୟୀ ଖଣ୍ଡପଡା-ଆଡ଼କଟା ରାସ୍ତା କୁମ୍ଭାରପଡା କୁଆରିଆ ନଦୀ ଉପରେ ଥିବା ବ୍ରିଜଟି ଭୁଶୁଡି ଯାଇଛି। ଦୀର୍ଘଦିନ ହେବ ବ୍ରିଜଟି ମରାମତି ହୋଇନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ତେବେ ଅଞ୍ଚଳବାସୀ ବହୁବାର ପୂର୍ତ୍ତ ବିଭାଗକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ପ୍ରତିଦିନ ସେହି ବ୍ରିଜ ଉପରେ ଶହ ଶହ ଲୋକଙ୍କ ଯାତାୟାତ ହୋଇଥାଏ। ଲଗାଣ ବର୍ଷା ଯୋଗୁଁ କୁଆରିଆ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଦୁର୍ବଳ ଅବସ୍ଥାରେ ଥିବା ବ୍ରିଜଟି ଭୁଶୁଡି ଯାଇଥିଲା। ତେବେ ବ୍ରିଜଟି ଭୁଶୁଡ଼ିବା ପରେ କୋସାକା ଆଡ଼କଟା ରାସ୍ତାରେ ଯାତାୟତ ଠପ୍ ହୋଇଯାଇଥିବା ବେଳେ ପାଖାପାଖି 5 ଗୋଟି ପଞ୍ଚାୟତ ଲୋକେ ପ୍ରଭାବିତ ହୋଇଛନ୍ତି। ତେବେ ବ୍ରିଜଟି ତୁରନ୍ତ ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।